ମେରାମଣ୍ଡଳୀ ସ୍ଥିତ ଟାଟା ବିଏସଏଲ୍ ପ୍ଲାଣ୍ଟ ଷ୍ଟିମ୍ ପାଇପ୍ ଫାଟି 19 ଗୁରୁତର। ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ସ୍ଥିତ ଟାଟା ବିଏସଏଲ୍ ପ୍ଲାଣ୍ଟରେ ଭୟଙ୍କର ଦୁର୍ଘଟଣା ଘଟିଛି। ଷ୍ଟିମ୍ ପାଇପ୍ ଫାଟି 19 ଜଣ କର୍ମଚାରୀ ଗୁରୁତର। ଷ୍ଟିମ୍ ପାଇପ୍ରେ ଗ୍ୟାସ୍ ଲିକ୍ ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ସମସ୍ତ ଗୁରୁତରଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପହଞ୍ଚି ଉଦ୍ଧାର କରିଥିଲେ। ପ୍ରକାଶ ଥାଉକି, ପୂର୍ବରୁ 2013 ମସିହାରେ ଭୂଷଣ ଷ୍ଟିଲ୍ ପ୍ଲାଣ୍ଟରେ ହୋଇଥିଲା ଭୟଙ୍କର ଦୁର୍ଘଟଣା, ଯେତେବେଳେ କି ବହୁତ ନିରୀହ ଜୀବନ ଚାଲିଯାଇଥିଲା। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।